ହଜିଗଲା ମୋର ମନର ଚୋରି, ଖୋଜି ଆଣି ଦେବାକେ। ଚଉରି ଭିତରେ ମନର ଫୁଲ ତୋକେ ମନ କେରଛି। ହଜିଗଲା ମୋର ମନ।
କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ସୋ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ଥିଲା ବିଶ୍ୱକର୍ମା ପୂଜା, ମାନେ ବିଶ୍ୱକର୍ମା ପୂଜା ଦିନର ଭ୍ଲଗ୍ଟା ମୁଁ ଅପଲୋଡ଼ କରୁଛି। ସରି, ଟାଇମ୍ ହେଇପାରୁନି, ସେଥିଲାଗି ମୁଁ ଅପଲୋଡ଼ କରିପାରୁନି। ବଟ୍ ମୁଁ ମୋର 100% ଟ୍ରାଏ କରିବି କି ମୁଁ ଡେଲି ଡେଲି ନହେଲେ ବି ଆଟଲିଷ୍ଟ ୱିକଲି ଯେମିତି 4ଟା ଭ୍ଲଗ୍ ଛାଡ଼ୁଥିଲି, ସେମିତି ଛାଡ଼ିବି।
मैं नहीं मानता।
ସୋ ଗାଡ଼ି ଧୁଆ ଧୁଇ ସରିଲା ପରେ ମୁଁ ଆସିଥିଲି। ମୁଁ କହିଲି କି ଗୋଟେ ଦୁଇଟା ମାଳ କରିଦେବା ଗାଡ଼ି ପାଇଁ, ଆଉ ବାକି ଯେଉଁ ସବୁ ଏସି ରହିଲା, ଯେତିକି ବି ମେସିନ୍ ରହିଲା ଘରେ, ସେଗୁଡ଼ା ସବୁ ଫୁଲ ଦେଇକି ହେଇଯିବ ପୂଜା। ତ ମୁଁ ଏଇଠି ମାଳ କରିବାକୁ ବସି ପଡ଼ିଲି। ମୋତେ ଭଲ ଲାଗେ ଫୁଲରେ ମାଳ କରିବା ପାଇଁ। ତାପରେ ମୁଁ ବହୁତ ବର୍ଷ ପରେ କରୁଛି ଏଗୁଡ଼ା ସବୁ, ମୋତେ ବହୁତ ଭଲ ଲାଗୁଛି। ଆଚ୍ଛା, ଆପଣମାନେ କେତେ ଜଣ ଜାଣିଛନ୍ତି ବିଶ୍ୱକର୍ମା ପୂଜା କାହିଁକି କରାଯାଏ? ଆପଣମାନେ ତ ଜାଣିଥିବେ, ବିଶ୍ୱକର୍ମା ପୂଜାରେ ସବୁ ଦୋକାନ, ଗାଡ଼ି, ମେସିନ୍ ଏଗୁଡ଼ା ସବୁ କିଛି ପୂଜା ହୁଏ। କାହିଁକି ପୂଜା ହୁଏ ସେଇଟା ଜାଣିଛନ୍ତି କ'ଣ? ସମସ୍ତେ ଜାଣିଛନ୍ତି କାହିଁକି ପୂଜା ହୁଏ? ବିଶ୍ୱକର୍ମା କିଏ ପ୍ରଥମେ ଜାଣିଛନ୍ତି? ବିଶ୍ୱକର୍ମା ଠାକୁର ଯାହାଙ୍କୁ ପୂଜା କରାଯାଏ, ସେ କିଏ ଜାଣିଛନ୍ତି?
नहीं।
କେତେ ଜଣ ଜାଣିଛନ୍ତି ଏବେ ହିଁ କମେଣ୍ଟରେ କୁହନ୍ତୁ, ୟେସ୍ ଖାଲି ଲେଖିଦିଅନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେଉଛି। ପ୍ରଭୁ ବିଶ୍ୱକର୍ମା ହେଲେ ବିଶ୍ୱର ସର୍ବପ୍ରଥମ ଇଞ୍ଜିନିୟର।
क्या बात कर रहा है?
ସେ ହିଁ ଗଢ଼ିଥିଲେ ସବୁକିଛି। ତାପରେ ଯେତିକି ଅସ୍ତ୍ରଶସ୍ତ୍ର ରହିଲା ଦେବତାମାନଙ୍କର, ଆଉ ଦେବତାମାନଙ୍କର ଉଆସ, ସେଗୁଡ଼ା ସବୁ ବିଶ୍ୱକର୍ମା ଗଢ଼ିଥିଲେ। ଇଭେନ୍ ରାବଣର ଲଙ୍କା, ସୁନାର ଲଙ୍କା, ସେଇଟା ବି ବିଶ୍ୱକର୍ମା ହିଁ ଗଢ଼ିଥିଲେ। ସୋ ସେଥିଲାଗି ସବୁ ଦୋକାନ ସବୁ ଏଠି ପ୍ରଥମେ ବିଶ୍ୱକର୍ମାଙ୍କୁ ହିଁ ପୂଜା କରାଯାଏ। ସୋ ଏବେ ଏଠି ଆମର ଗାଡ଼ି ଗୁଡ଼ା ଧୁଆ ହେଇକି ଆସିକି ଠିଆ ହେଇଛନ୍ତି।
ପୂଜା, ଗାଡ଼ି ପୂଜା ହବ। ଚିନୁ ବସି ପୂଜା। ଚିନୁକୁ ପୂଜା ଆସିବନି, ବାପା କହିଦେବେ ତାକୁ। ଯାଉଛି ରୁଟି କରିବି, ପୂଜା ହେଇସାରିଲା ପରେ ଦେଖେଇବି। ବଡି ଦେଖାନା, ସିକ୍ସ ପ୍ୟାକ୍ ରଖିଛି, ଲଗେଇ ପାରିବନି। ଠାକୁର ପୂଜା କଲା।
ଏଇଠି ସବୁ ପୂଜା ସାମଗ୍ରୀ ସବୁ ରେଡ଼ି କରିକି ବାପା ରଖିଛନ୍ତି। ଫୁଲମାଳ, ଭୋଗ ଦିଆଯିବ। ଲେମ୍ବୁ ଉପରେ ଗାଡ଼ି କାହିଁକି ଚଢ଼ାଯାଏ, କେତେ ଜଣ ଜାଣିଛନ୍ତି କମେଣ୍ଟରେ କହିବେ। ମୁଁ ଜାଣିନି ଆଗରୁ, କିନ୍ତୁ ଛୁଆବେଳୁ ବାପା କେତେବେଳେ ଲେମ୍ବୁ ଉପରେ ଗାଡ଼ିଟା ଚଢ଼େଇବେ ସେଇଟା ଦେଖିବା ପାଇଁ ବସିଥାଏ। ଏଥର ସବୁ ଭାଇ ପୂଜା କରୁଥିଲା, ଚଢ଼ଉଥିଲା ଲେମ୍ବୁ ଉପରେ ଗାଡ଼ି, ଗାଡ଼ି ଉପରେ ଲେମ୍ବୁ ନୁହେଁ। ସୋ ଦେଖନ୍ତୁ, ଏଇ ଫୁଲମାଳ ମୁଁ କରିଥିଲି, ଏତେ ସୁନ୍ଦର ଦେଖାଯାଉଛି ନା ଗାଡ଼ିରେ? ନିଜ ତାରିଫ ନିଜେ କିଏ କରନ୍ତୁ ନ କରନ୍ତୁ, ନିଜେ କରିଦେଲେ ଗଲା। ଆଉ ଏଇ ମାଳଟା ଆମ ସ୍କୁଟିରେ ଦିଆଗଲା। ତ ମୁଁ ଜଗନ୍ନାଥଙ୍କ ପାଇଁ ଏଇ ମୁକୁଟଟା ତିଆରି କରୁଛି ପେପରରେ ହିଁ। ଏଠି ଟେପ୍ ଲଗେଇଛି, ଅଠା ନାହିଁ, କରୁଛି। ଡେକୋରେସନ୍ ପାଇଁ ଏଇଟା ଆଣିଛି ବିନ୍ଦି, ଆଉ ଏ ରାକ୍ଷୀର ଷ୍ଟୋନ୍ ଗୁଡ଼ା ବି କାମରେ ଲାଗିବ, କିନ୍ତୁ ଅଠା ଦରକାର। ଅଠା ଖୋଜିବାକୁ ପଡ଼ିବ। ଆଗେ ବିନ୍ଦି ଗୁଡ଼ା ଦେଖିବା, ନହେଲେ ଟ୍ରାଏ କରିବା ପାଇଁ ଦେଖିବା କି କେମିତିକା ଭଲ ଲାଗିବ। ଏଇ ବିନ୍ଦି ଗୁଡ଼ା, ଏଇଟା ମୁକୁଟ। ମୁଁ ଯେଉଁ ଜଗନ୍ନାଥଟା ଭାଇକି ଦେଇଥିଲି ଆରଥର ଯେଉଁ ଆସିଥିଲେ ସେ ହଷ୍ଟେଲ, କହିଥିଲେ ତୁ ହଷ୍ଟେଲ ଯିବୁ ଯେତେବେଳେ ସେଇଟା ନେବୁ, ସେଇଟାର ମୁକୁଟ ମୁଁ ନିଜେ କେବେଠୁ ଲଗେଇବି ଲଗେଇବି ବୋଲି ପାରୁନଥିଲି। ଆଜି ମୁଁ କହିଲି କରିବା। ଏଇଟା ଏମିତି ଲଗେଇଲେ ହେବନି, ଭଲ ଦେଖାହେବ, କିନ୍ତୁ ଅଠା ହେଲେ ସୁନ୍ଦର ହୁଅନ୍ତା।
जल्दी कर।
ଛୁଞ୍ଚି ସୂତାରେ ଟ୍ରାଏ କରିବା। ଅଠା ନାହିଁ, ଛୁଞ୍ଚି ସୂତାରେ ଟ୍ରାଏ କରିବା। ଆଣେ ଛୁଞ୍ଚି ସୂତା। ଏଇଟା ମୁଁ ଗୋଟେ ଭାବୁଥିଲି, ଦେଖିବା ବନେଇ ପାରୁଛି କି ନାହିଁ, ଗୋଟେ ଟ୍ରାଏ ନେବା। ଗଣ୍ଠି ପକେଇଦେଲି। ସୋ ଏଇ ଯେଉଁ ମାଳି ଗୁଡ଼ା ବାହାରିବନି। ଏଇ ତ।
ଥିଲେ ବି ହେଇଯାଇଥାନ୍ତା। ମୁଁ ପାଉନି, କେଉଁଠି କ'ଣ ଥିବ ଭାଇ, କେଉଁଠି କ'ଣ ରଖିଥିବ, ମୁଁ ଜାଣିପାରିବିନି, ପାଇବିନି। ଆପଣମାନଙ୍କ ଏରିଆରେ କେଉଁ ଦିନ ଥିଲା ବିଶ୍ୱକର୍ମା ପୂଜା? କେଉଁ ଦିନ ପୂଜା ପୂଜି ହେଲା ମୋତେ କୁହନ୍ତୁ। ଷ୍ଟ୍ରଗଲ୍, କେତେ ଶ୍ରଦ୍ଧାରେ କରୁଛି ଜଗନ୍ନାଥ, କେତେ ଶ୍ରଦ୍ଧାରେ କରୁଛି ଭଗବାନ, ଦେଖାଯାଉ ହେଉଛି କି ନାହିଁ। ଏଇଟା ଅଠା ଥିଲେ କେତେ ଇଜିଲି ହେଇଯାଇଥାନ୍ତା। କ'ଣ ହେଲା, ଅଠା ନାହିଁ। ଆମେ ଟିକେ ଯୁଗାଡ଼ୁ, ଆମେ ଓଡ଼ିଆ ଘର ଛୁଆ ହେଇକି ଯଦି ଯୋଗାଡ଼ୁ ନହେବା ତାହେଲେ କିଏ ହେବ? ଆମଠୁ ଅଧିକା ଯୋଗାଡ଼ୁ କେହି ଅଛନ୍ତି
बात तो सही है।
ନା? ତାପରେ ମୁଁ ଏଇ ଯୁଗାଡ଼ୁ ବୁଦ୍ଧି ପାଇଁ ବହୁତ ଜଣ ମୋତେ କୁହନ୍ତି, ତୋ ପାଖରେ ସବୁ କଥାରେ ଗୋଟେ କିଛି ନା କିଛି ଗୋଟେ ଅଲ୍ଟରନେଟିଭ୍ ଥାଏ, ଯୁଗାଡ଼ୁ ଆଇଡ଼ିଆ ଗୋଟେ ଥାଏ। ତ ଭଗବାନଙ୍କ ଦୟାରୁ ଆଜି ସେଇ ଭଗବାନଙ୍କ ପାଇଁ ହିଁ ବନଉଛି। ଦେଖାଯାଉ ମୋ ଯୁଗାଡ଼ୁ ଆଇଡ଼ିଆ କାମ କରୁଛି କି ନାହିଁ।
2,000 years later.
ଛୁଞ୍ଚିଟା ଫୁଟୁନି, ମେନ୍ କଥା। ଟେପ୍ ଲଗେଇଛି।
ଏମିତି କଲେ ସେ ସୂତାଟା ଦେଖା ହେବନି, ନହେଲେ କ'ଣ ସେମିତି ତ ସିଲେଇ ତ କେହି ବି କରିଦେବେ। ସୋ ଉପର ପର୍ସନଟା ଏମିତି ହେଇଯାଇଛି, ତଳଟା କରିବା। ସୋ ଆପଣମାନେ ଜାଣିପାରୁଥିବେ ମୁଁ କେମିତି ୟାକୁ କରିବା ପାଇଁ ଟ୍ରାଏ କରୁଛି। ଏମିତି ହେବ। କିଣିକି ତ ବଜାରରେ ଆଣିଲେ ତ ମିଳିଯିବ, କିନ୍ତୁ ନିଜେ କରିବୁ ଭଗବାନଙ୍କ ପାଇଁ, ନିଜେ ପିନ୍ଧେଇବୁ ତାକୁ, ସେ ଖୁସି ଅଲଗା ପ୍ରକାର।
सही बात है।
ମୁଁ ମୋ କାଳିଆକୁ ବହୁତ ଭଲ ପାଏ। ଏଇଟା କପଡ଼ାରେ ବେଶୀ ଭଲ ହେଇଥାନ୍ତା। ମୁଁ ହଠାତ୍ କି ମୋ ମୁଣ୍ଡକୁ ଆସିଲା କି ଆରେ, ମୋ କାଳିଆ ପାଇଁ ଆଜି ଗୋଟେ ମୁକୁଟ କରିବି, ମୋ କାଳିଆ ବହୁତ ଖାଲି ଖାଲି ଦେଖାଯାଉଛି। ତ ଉଠିଲି, ଆସିଲି, ପେପର୍ ଥିଲା, ପେପରରେ କରିଦେଲି। ଯଦି ଏଇଟା ଭଲ ହେଲା ତାହେଲେ ମୁଁ କପଡ଼ାରେ ଗୋଟେ କରିବି। ସୋ ଏବେ ଏତିକି ହେଇଛି, ବାକି ରହିଲା ଏତିକି। ଏଇଟା ଏତିକି ସେଟ୍ ହେଇଗଲା, ଏଇଟା ସେଟ୍ ହେବ। ବାନ୍ଧିଦେବା ସୂତାଟା ଏବେ। ମୁଁ ଏଇ ଭିକାରୀ ରୂପରେ ଏଇଥିପାଇଁ ଅଛି, ମୁଁ ହଠାତ୍ କି ମୁଁ ଆକ୍ଚୁଆଲି ଡ୍ରେସ୍ ଆଣିନଥିଲି। ମୁଁ ଯେଉଁ ଆସିଲି ଏବେ ପୁଣି ଘରୁ ଆକ୍ଚୁଆଲି ଯାଇକି ପୁଣି ଥରେ ରିଟର୍ଣ୍ଣ କରିଲି, ତ ସେଥିଲାଗି ମୁଁ ମୋର ଡ୍ରେସ୍ ପଟା ଆଣିନି। ଏଇଟା ଭାଇର ଡ୍ରେସ୍, ଭାଇ ଡ୍ରେସ୍। ଆଉ ସେମିତିରେ ବି ମୁଁ ଡ୍ରେସ୍ ଆଣିଥିଲେ ବି ମୋତେ ଭାଇ ଡ୍ରେସ୍ ପିନ୍ଧିବା ପାଇଁ ଭଲ ଲାଗେ। ଘରକୁ ଆସିଲେ ଗୋଟେ ଏମିତି ଢାପଲା ଢାପଲା ଗଳେଇ ଦେଲି, ଆସି ବୁଲିଲି ଭିକାରୀ ଭଳିଆ, ଭଲ ଲାଗେ ମୋତେ। ଆଉ ତାପରେ ମୁଁ ତ କୁଆଡ଼େ ବାହାରକୁ ଯିବାକୁ ଏତେ ପସନ୍ଦ କରେ ନା, ଗାଁରେ ସେମିତି ବୁଲାବୁଲି ମୁଁ କରେ ନା, ଜାଣିନି କାହିଁକି। ତ ବେଳୁରୁ ମୋର ସେମିତି ନାହିଁ କି ମୁଁ କୁଆଡ଼େ ଯିବି ବୁଲାବୁଲି କରିବା, କ'ଣ କରିବା। ତ ମୋର ଘରେ ରହେ ବାସ୍, ଘରେ ରହିଲି। ଆଉ ଏତେ ସଜବାଜ ହେଇକି କିଏ ଘରେ ରୁହେ କହିଲ? ମୋତେ କ'ଣ କିଏ ଦେଖିବାକୁ ଆସୁଛନ୍ତି? ହେଇଗଲା ଏଇ ସାଇଡ଼୍ଟା। ଆଉ କ'ଣ ସଜେଇବି ମୋତେ କହିବେ। ଆପଣ କୁହନ୍ତୁ ଆଉ କ'ଣ କଲେ ଭଲ ଦେଖାଯିବ। ସୋ ଦେଖନ୍ତୁ, ହେଇଗଲା ମୁକୁଟଟା, ଏତିକି ହେଲା। ତାପରେ ଏଇଟା ଯେଉଁ ହେଇଛି, ଏଇଟା ଏଇଠି ଲଗେଇଦେବା କି? ଖାଲି ଗୋଲଟା ଲଗେଇଲେ କେମିତି ହେବ ଦେଖିବା ଟିକେ।
କିଛି ବି ପ୍ରି ପ୍ଲାନ୍ ନଥିଲା, ଆପଣମାନେ ଦେଖିକି ଜାଣିପାରିଥିଲେ ଥିବେ। ଏଇଟା ଏଇଠି ଲଗେଇଦେବେ, ଭଲ ଦେଖାଯିବ। ଦେଖନ୍ତୁ ମୁଁ କ'ଣ ସବୁ ଯୁଗାଡ଼ୁ ବୁଦ୍ଧି ସବୁ କରୁଛି। ଏଇଠି ଗଣ୍ଠି ପକେଇଦେଲି, ସୋ ଏଇଟା ଆଉ ବାହାରିବନି। ଆଉ ମଝିରେ ଯେଉଁ ଏଇ ଷ୍ଟୋନ୍ଟା ଅଛି ସେଟା ଆଉ ବାହାରିବନି। ତାପରେ ୟାକୁ ଏଇଠି ଆମେ କାଟିଦେବା, ଟିକେ ଛାଡ଼ିକି କାଟିବା, ନହେଲେ ପୁଣି ଢିଲା ହେଇକି ଖସିଯିବ। ଏଇଟା ଏଇଠି ଲାଗିଲେ ସୁନ୍ଦର ଲାଗିବନି? ଏମିତି କେମିତି ଲାଗୁଛି? ଚାଲ ସିଲେଇ କରିବା ପୁଣି। ସୋ ଇଏ ହେଲେ ମୋ ଜଗନ୍ନାଥ। ମୁକୁଟ ସାଇଜ୍ ଠିକ୍ ହବ ନା? ଏଇଟା ମୁକୁଟ ଏତେ।
ଆପଣମାନଙ୍କୁ କେମିତି ଲାଗୁଛି ମୁଁ କରିଛି? ଓ ମାଇ ଗଡ଼୍, କେତେ ସୁନ୍ଦର ଦେଖାଯାଉଛି ନା, କେତେ କ୍ୟୁଟ୍ ଲାଗୁଛି ମୋ କାଳିଆ। ଏତେ ଦିନ ହେଲାଣି ଗୋଟେ ମୁକୁଟ ଥିଲା, ଖାଲି ଖାଲି ଲାଗୁଥିଲା। ୱାଓ, କେତେ ସୁନ୍ଦର ଲାଗୁଛି ଏବେ ଦେଖିଲେ।
ଆଉ ଥରେ ବିନା ମୁକୁଟରେ ଦେଖାଉଛି, କେତେ ଖାଲି ଖାଲି ଲାଗୁଛି। ଏବେ ମୁକୁଟ ଦେବା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଅଠାଟା ଛାଡ଼ି ଯାଇଛି ଆସ୍ଥାନର, ଆସ୍ଥାନ ସହିତ ମୋ କାଳିଆ ଏମିତି। କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ କହିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ